ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନ ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ 2 ଦିନ ଧରି ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। କୋଭିଡ କଟକଣା ହେତୁ ରାଜ୍ୟ ସରକାରଙ୍କ ତରଫରୁ ମା ଦୁର୍ଗାଙ୍କ ମୂର୍ତ୍ତି ସମୁଦାୟ 4 ଫୁଟ ଉଚ୍ଚତା ମଧ୍ୟରେ ସୀମିତ ରହିଥିବା ବେଳେ ସ୍ୱଳ୍ପ ଶ୍ରଦ୍ଧାଳୁରେ ପୂଜାବିଧି ଅନୁଷ୍ଠିତ ନେଇ ନିୟମ ରହିଛି। ସଂକ୍ରମଣକୁ ଆଖି ଆଗରେ ରଖି ଗହଳି ଶୂନ୍ୟ ଭାବେ ଧାର୍ଯ୍ୟମତେ ପୂଜା ପାଇଁ ଘୋଷିତ ହୋଇଛି। ସ୍ଥାନୀୟ ପ୍ରଶାସନ ପୂର୍ବଦିନ ଭଳି ଶାନ୍ତି ଶୃଙ୍ଖଳା ଓ ଗହଳି ନ ହେବା ପାଇଁ ପୂଜା କମିଟିଗୁଡ଼ିକୁ କଡ଼ାକଡ଼ି ନିର୍ଦ୍ଦେଶ ରଖିଛି। ଏହି ଭାବେ ସ୍ଥାନୀୟ ବ୍ଲକର ବିଜୟନଗର, କେଆରବାଙ୍କ, ବାରଡାଙ୍ଗ, ବଳିପାଳ, ଦେଉଳିପଡ଼ା, ହରିନାସୀ, ତିଖିରି ଭଳି 31 ପଞ୍ଚାୟତର ଅଧିକାଂଶ ସ୍ଥାନରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପଗୁଡ଼ିକ ଉତ୍ତମ ଆଲୋକମାଳାରେ ସୁସଜ୍ଜିତ ହୋଇଥିଲେ ହେଁ ଷଷ୍ଠୀ ଓ ସପ୍ତମୀ ପୂଜା ଦିବସରେ ଶ୍ରଦ୍ଧାଳୁମାନଙ୍କୁ ସାମାଜିକ ଦୂରତା ମଧ୍ୟରେ ମା ଦୁର୍ଗାଙ୍କ ଦର୍ଶନ ପାଇଁ କମିଟି ଲୋକେ ସଜାଗ ଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।